କ୍ୟାପିଟାଲ ହସ୍ପିଟାଲରେ ଡ଼ାଏଲେସିସ୍ ୟୁନିଟରେ ଶଯ୍ୟା ଅଭାବ, ନିରାଶ ହୋଇ ଫେରୁଛନ୍ତି କିଡନୀ ରୋଗୀ। 21 ଶଯ୍ୟାରେ ତିନି ଥରରେ 63 ଡ଼ାଏଲେସିସ୍ ହେଉଛି, ଆସୁଛନ୍ତି ଶତାଧିକ ରୋଗୀ। କ୍ୟାପିଟାଲ ହସ୍ପିଟାଲକୁ ଦୂର ଦୂରାନ୍ତରୁ ଆସୁଛନ୍ତି କିଡନୀ ରୋଗୀ। ଶତାଧିକ ରୋଗୀଙ୍କର ନିୟମିତ ଭିଡ଼ ଜମୁଛି। ହେଲେ ଆବଶ୍ୟକୀୟ ଶଯ୍ୟା ନଥିବାରୁ ନିରାଶ ହୋଇ ଫେରୁଛନ୍ତି। ପ୍ରତିଦିନ ହସ୍ପିଟାଲ ଡ଼ାଏଲେସିସ୍ ୟୁନିଟରେ 21 ଶଯ୍ୟାରେ ତିନି ବେଳାରେ 63 ରୋଗୀଙ୍କର ଡ଼ାଏଲେସିସ୍ ହୋଇପାରୁଛି। କିନ୍ତୁ ଦୈନିକ 100ରୁ ଉର୍ଦ୍ଧ୍ୱ ରୋଗୀ ଡ଼ାଏଲେସିସ୍ ପାଇଁ ଆସୁଛନ୍ତି। ୟୁନିଟରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ରୋଗୀଙ୍କ ସମ୍ପର୍କୀୟ ଦାବି କରିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ବର୍ତ୍ତମାନ 21 ଶଯ୍ୟାରେ ଡ଼ାଏଲେସିସ୍ ମେସିନ୍ ରହିଛି। ଡ଼ାଏଲେସିସ୍ ୟୁନିଟରେ ଶଯ୍ୟା ସଂଖ୍ୟା ବଢ଼ାଇବାକୁ ଯୋଜନା ରଖାଯାଇଛି। ହେଲେ ବର୍ତ୍ତମାନ ୟୁନିଟରେ ଜାଗା ଅଭାବରୁ ସମ୍ପ୍ରସାରଣ କରିବା ସମ୍ଭବପର ନୁହେଁ। ତେବେ ହସ୍ପିଟାଲ ଉପରେ ଗରିବ ଏବଂ ସାଧାରଣ ବର୍ଗ ରୋଗୀ ନିର୍ଭର କରିଥାନ୍ତି। ଘରୋଇ ହସ୍ପିଟାଲରେ ପ୍ରତି ଡ଼ାଏଲେସିସ୍ ପାଇଁ ପାଖାପାଖି 6000 ଟଙ୍କା ନେଉଛନ୍ତି। ଗରିବ ରୋଗୀ ସେଠାରେ ଚିକିତ୍ସିତ ହେବା ସମ୍ଭବ ନୁହେଁ। କ୍ୟାପିଟାଲ ହସ୍ପିଟାଲରେ ମାଗଣା ଚିକିତ୍ସା କରାଯାଉଛି। ଏହି ଭରସା ନେଇ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଟଣୀ ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଚିକିତ୍ସା ପାଇଁ ଲାଇନ୍ ଲଗାଉଛନ୍ତି ରୋଗୀ, ଆଉ ଚିକିତ୍ସା ପାଇଁ ଡହଳ ବିକଳ ହେଉଛନ୍ତି। ଅନ୍ୟପଟେ ଠିକ୍ ସମୟରେ ଚିକିତ୍ସା ତ ପାଉନାହାନ୍ତି, ଏଥିସହ କେତେକ ରୋଗୀ ଦୂରରୁ ଆସି ଫେରି ଯାଉଛନ୍ତି।